Honorable President, Odisha Tennis Association, give a brief speech.
Photographer. ଆରେ ବସ।
Honorable Chief Minister, Honorable Minister Sports, Chief Secretary
କରିଦଉ, ହଁ ବାସ୍। ଆରେ ବସି ବସିଯାଅ।
ଆପଣମାନଙ୍କ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ଜଣାଉଛୁ।
ମୁଁ କାହାକୁ କୁହ, ମୁଁ କାହିଁକି ଲାଇଭ୍ ମୁଁ ଲାଇଭ୍ରେ ଅଛି ବା, ଟିକେ ହଲେଇ ଦେବୁ। ଆରେ ଫ୍ଲାସ୍ କାଢ଼ ଏ ଫଟୋଗ୍ରାଫର।
ଭିଜନ ଆଉ ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟା ଫଳରେ ଓଡ଼ିଶା ଗତ 2 ଦଶନ୍ଧି ଭିତରେ ସାରା ଭାରତରେ ଏକ ବିକଶିତ ରାଜ୍ୟ ଭାବରେ ପରିଗଣିତ ହୋଇଛି।
ଆରେ ଭାଇମାନେ, ଏଇଠୁ ହଟ।
ସ୍ପେଶାଲି ସ୍ପୋର୍ଟସ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶାକୁ କୁହାଯାଉଛି ଭାରତର ସବୁଠୁ ଆଗଧାଡ଼ିର ଷ୍ଟେଟ୍ ଆଉ ଭୁବନେଶ୍ୱରକୁ ସ୍ପୋର୍ଟସ କ୍ୟାପିଟାଲ ମଧ୍ୟ କୁହାଯିବା।
ଏ, ରୁହ, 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 ଭାଇ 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 ବସ। ଲାଇଭ୍ ଯାଉଛି, କ'ଣ ଦଉଛ?
ଗୋଟିଏ ପରେ ଗୋଟେ world level, international level, national level tournament ଏଠି ହେଉଛି। ସ୍ପୋର୍ଟସମ୍ୟାନ୍ ମାନେ, ସ୍ପୋର୍ଟସ ଆଡମିନିଷ୍ଟ୍ରେସନ ମାନେ ସାରା ଭାରତର ଓଡ଼ିଶାକୁ ଆସୁଛନ୍ତି ଏବଂ they envy Odisha now. Odisha is the envy of the entire country now. So today ଯୋଉ ଇନଫ୍ରାଷ୍ଟ୍ରକ୍ଚର ଆଜି ଆପଣ ଦେଖୁଛନ୍ତି ଟେନିସ୍ ପାଇଁ, ଏଇଟା ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ସବୁଠୁ ନୂଆ ମୁଁ ଭାବୁଛି ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ ଛଡ଼ା ଆଉ କୋଉଠି ନାହିଁ। ତେଣୁ ଆମେ ବର୍ତ୍ତମାନ ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର ସାର୍ଙ୍କଠୁ ଭେଟି ପାଇଛୁ, ଟେନିସ୍ କମ୍ୟୁନିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆମର ଏଠି ସାତଟି ସିନ୍ଥେଟିକ୍ କୋର୍ଟ ସ୍ପୋର୍ଟସ ଡିପାର୍ଟମେଣ୍ଟ କରିଛି ଆଉ ଓଡ଼ିଶା ଟେନିସ୍ ଆସୋସିଏସନ ତାକୁ ମ୍ୟାନେଜ କରୁଛି। ଆମର ଦୁଇ ଦୁଇ ଟ୍ରେନିଂ ଏଠି ଅଛନ୍ତି, ଆଠଟି କୋଚ୍ ଅଛନ୍ତି, ଗୋଟିଏ ନ୍ୟାସନାଲ ଲେଭେଲ ଚିଫ୍ କୋଚ୍ ଅଛନ୍ତି ଏବଂ ଏକାଡେମୀ ହେବା ପରେ ସର୍ବଭାରତୀୟ କ୍ଷେତ୍ରରେ, ଅନ୍ତର୍ଜାତୀୟ କ୍ଷେତ୍ରରେ ଅନେକ ଆମେ ଆୱାର୍ଡ ପାଇଲୁଣି। ଖେଲୋ ଇଣ୍ଡିଆରେ ଓଡ଼ିଶା ଫାର୍ଷ୍ଟ ଟାଇମ୍ ଡବଲ୍ସରେ ଗୋଲ୍ଡ ମେଡାଲ ପାଇଲା। ମୁଁ ଆଜିର ଏ ଅକେଜନରେ ସ୍ପୋର୍ଟସ ଡିପାର୍ଟମେଣ୍ଟ, ସ୍ପେଶାଲି ଶ୍ରୀ ବିନିଲ କୃଷ୍ଣା, ଆମ 5T secretary Shri Pandian ଆମର MD IDCO Punia, ବହୁତ ଧନ୍ୟବାଦ ଜ୍ଞାପନ କରିବି। ତାଙ୍କର ଭିଜନ, ତାଙ୍କର ଗାଇଡେନ୍ସ ଫଳରେ ସ୍ପୋର୍ଟସର ଅନେକ ଉନ୍ନତି ହେଇଛି। ଆଜିର ଏଇ ଯେଉଁ ସେଣ୍ଟର କୋର୍ଟ ଆଜି ଉଦ୍ଘାଟନ ସାର୍ କଲେ, ତାକୁ ଦେଖିକିରି ସାଙ୍ଗେ ସାଙ୍ଗେ ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନ ଆମକୁ ଏସିଆନ୍ ଟେନିସ୍ ଜୁନିୟର ଟୁର୍ଣ୍ଣାମେଣ୍ଟ ଦେଇଛି, ଯେଉଁଥିରେ ଆମର 4 ତାରିଖରୁ 15ଟି କଣ୍ଟ୍ରିରୁ ପ୍ଲେୟାର୍ସ ଆସିକି ଏଠି ଏସିଆନ୍ ଟେନିସ୍ ଚାମ୍ପିଅନସିପ୍ ଖେଳିବେ। ସେମାନେ ହେଉଛି Hong Kong, Korea, Thailand, Iran, Kuwait, Vietnam, India, Malaysia, Indonesia, Sri Lanka, Kazakhstan, Syria. ତାପରେ ଆଉ ଦୁଇଟି ଟିମ୍ ସିଲେକ୍ସନ୍ ହେବେ ସେଣ୍ଟ୍ରାଲ ଏସିଆରୁ ଆଉ ସାଉଥ ଇଷ୍ଟ ଏସିଆରୁ। ତେଣୁ 15ଟି ନେସନର ଏକ ବଡ଼ ଟୁର୍ଣ୍ଣାମେଣ୍ଟ ଏଠି 2 ସପ୍ତାହ ହେବାକୁ ଯାଉଛି। ମୁଁ ସମସ୍ତଙ୍କ ତରଫରୁ, ମୋର ଓଡ଼ିଶା ଟେନିସ୍ ଆସୋସିଏସନର କର୍ମକର୍ତ୍ତାମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। ଆଉ ସାର୍ଙ୍କୁ ରିକ୍ୱେଷ୍ଟ କରିବି କି ଏସିଆନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟର ଲୋଗୋ ଆଉ ଜର୍ସି ଟିକେ ଅନଭେଲ୍ କରିବେ।
ଭାଇ ବସିକି, ଭାଇ ଭାଇ ବସି ଯାଅ ଟିକେ ଭାଇ। ରାଜା।
ଧନ୍ୟବାଦ।
I'm delighted to have inaugurated the tennis stadium today. I'm sure all of you and a lot of others too will enjoy many tournaments here.
Thank you, sir.
Awards to the meritorious sports persons who have brought glory to the state. I first request Ms. Archana Majhi, an Odia girl who has made all of us proud by being a member of the national Kho Kho team that recently won gold in 4th Asian Kho Kho Championship 2023. Many congratulations to Archana Majhi. Then I call up on stage Swadhin Kumar Majhi. Swadhin Majhi, a young athlete from the Odisha Athletics High Performance Center, bagged gold in the 32nd All India Inter-University Athletics Meet and 3 other silver and gold medal in national level championships. Now I call upon Miss Jayanti Behera, ace para-athlete from the state, who has won a hat-trick of gold medals, 3 gold medals in the recently concluded 21st National Para-Athletic Championship 2023 in 100 meter, 200 meter and 400 meter race. Many congratulations to Jayanti. Then I call upon stage Sri Debasis Sahu, an emerging tennis sensation from the state, who has recently bagged gold in ITF Junior Championship and also in Fenesta National Under-16 Championship. Congratulations, Debasis. I'll request all the award winners to be on the dais to have the group photo with Honorable CM.
ଆଜି ଓଡ଼ିଶା କ୍ରୀଡ଼ା ଇତିହାସରେ ଯୋଡ଼ି ହେଲା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଓଡ଼ିଶା ହେବ ଭାରତର ଟେନିସ୍ ଭିତ୍ତିଭୂମିର ସର୍ବଶ୍ରେଷ୍ଠ ରାଜ୍ୟ। କଳିଙ୍ଗ ଷ୍ଟାଡିୟମ ପରିସରରେ ଉଦ୍ଘାଟିତ ହୋଇଛି ଅତ୍ୟାଧୁନିକ ଟେନିସ୍ କୋର୍ଟ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ନୂତନ ଷ୍ଟାଡିୟମରେ ଏକା ସାଙ୍ଗରେ 1500 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ଷ୍ଟାଡିୟମ ପରିସରରେ ବିଶ୍ୱସ୍ତରୀୟ conference room, lounging, medical room, tournament director room, broadcast room, media centre, dressing room ଏ ସବୁ ରହିଛି। ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି କଳିଙ୍ଗ ଷ୍ଟାଡିୟମରୁ। ନୂଆ ଷ୍ଟାଡିୟମ ସହ ଅନ୍ୟ 10ଟି ଟେନିସ୍ କୋର୍ଟ ମଧ୍ୟ କଳିଙ୍ଗ ଷ୍ଟାଡିୟମ ପରିସରରେ ପୂର୍ବରୁ ରହିଛି, ଯେଉଁଠି 6ଟି ସିନ୍ଥେଟିକ୍ କୋର୍ଟ ଏବଂ 4ଟି କ୍ଲେ କୋର୍ଟ ମଧ୍ୟ ରହିଛି। ନୂଆ ଷ୍ଟାଡିୟମରେ ଖେଳାଯିବ ଏସିଆନ୍ ଟେନିସ୍ ଚାମ୍ପିଅନସିପ୍, ଯାହାର ଲୋଗୋ ଏବଂ ଜର୍ସିକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି କଳିଙ୍ଗ ଷ୍ଟାଡିୟମରୁ। ଆସନ୍ତା ଏପ୍ରିଲ 4ରୁ 14 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଚାଲିବ। ଜୁନିୟର ସ୍ତରରେ ହେଉଥିବା ପ୍ରତିଯୋଗିତାରେ ଏସିଆର 15ଟି ଦେଶ ଅଂଶଗ୍ରହଣ କରିବେ ଏବଂ ଆସନ୍ତା ସେପ୍ଟେମ୍ବରରେ ଖେଳାଯିବାକୁ ଥିବା ଡେଭିସ୍ କପ୍ ଆୟୋଜନ ପାଇଁ ଓଡ଼ିଶା ବିଡିଂରେ ଭାଗ ନେବାର ମଧ୍ୟ ସୂଚନା ମିଳୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଟେନିସ୍ କୋର୍ଟ ଉଦ୍ଘାଟନ କରାଯାଇଛି ଏବଂ ଯେଉଁ ଜର୍ସି ଆଉ ଲୋଗୋ କଥା ଆମେ କହୁଥିଲେ ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଦେବୀପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବୀପ୍ରସନ୍ନ, ଯେଉଁ କ୍ରୀଡ଼ାର ହବ୍ ପାଲଟିଛି ଭୁବନେଶ୍ୱର, ସେଥିରେ ଆଉ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଛି ଏବଂ ଟେନିସ୍ କୋର୍ଟ ଉଦ୍ଘାଟନ କରାଯାଇଛି। କେମିତି ଦେଖୁଛନ୍ତି, ଉତ୍ସାହ କେତେ ରହିଛି କ୍ରୀଡ଼ା ପ୍ରେମୀଙ୍କ ଭିତରେ?
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଯେ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ କ୍ରୀଡ଼ା ଭିତ୍ତିଭୂମି କରି ରାଜ୍ୟ ସରକାର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛନ୍ତି କ୍ରୀଡ଼ାରେ, ଏବଂ ବିଶେଷ କରି ଆପଣ ଦେଖିଥିବେ ଆଥଲେଟିକ ର ଭିତ୍ତିଭୂମି, ଫୁଟବଲର ଭିତ୍ତିଭୂମି, ତା ସହିତ ଯଦି ଆମେ କହିବା ହକିର ଭିତ୍ତିଭୂମି, ଏ ସବୁକୁ ନେଇକି ୟାରି ଭିତରେ ଆଉ ଏକ ଅଧ୍ୟାୟ ଯୋଡ଼ି ହେଇଛି ଯେ ବର୍ତ୍ତମାନ ଟେନିସର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଇଛି। ଟେନିସରେ ବର୍ତ୍ତମାନ ଏକ ବଡ ଅତ୍ୟାଧୁନିକ ଷ୍ଟାଡିୟମ ଇନାଗୁରେସନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଟା କଳିଙ୍ଗ ଷ୍ଟାଡିୟମ ପରିସରରେ ରହିଛି, ଯୋଉଥିରେ 1200ରୁ 1500 ଦର୍ଶକ ବସିଲା ଭଳିଆ କ୍ଷମତା ରହିଛି ଏବଂ ତା ସହିତ ଅନ୍ୟାନ୍ୟ ଯାହା ଯାହା ଅନ୍ତର୍ଜାତୀୟ ଲେବୁଲ ଷ୍ଟାଣ୍ଡାର୍ଡ ଦରକାର ସେଥିରେ ମଧ୍ୟ ସେ ସୁବିଧା ରହିଛି। ଅନ୍ୟପଟେ ଯଦି କହିବା ଯେ ଆଜି କଳିଙ୍ଗ ଷ୍ଟାଡିୟମ ପରିସରରେ ଏଇ ଯୋଉ ଅତ୍ୟାଧୁନିକ ଷ୍ଟାଡିୟମ inauguration, tennis stadium inauguration କରିବା ସହିତ କିଛି ଉଲ୍ଲେଖନୀୟ ପ୍ରତିଭାକୁ, ଯୋଉମାନେ କ୍ରୀଡ଼ା କ୍ଷେତ୍ରରେ ଅନେକ ଉଲ୍ଲେଖନୀୟ ଅବଦାନ କରିଛନ୍ତି, ସେମାନଙ୍କୁ ପୁରସ୍କାର ରାଶି ସହିତ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି। ଏବଂ ତା ସହିତ Asian Championship, ITF Asia Under 14 Development Championship 2023 finals ମଧ୍ୟ ଭୁବନେଶ୍ୱର ଆୟୋଜନ କରିବାକୁ ଯାଉଛି, ଯୋଉଟା କି ଆସନ୍ତା ଏପ୍ରିଲ 4 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଖେଳାଯିବ ଏବଂ ଏଥିରେ 15ଟି ଦେଶର ଟିମ୍ ଆସି ପହଞ୍ଚିବେ ଏବଂ ଏହି ପ୍ରତିଯୋଗିତା ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ ତା ସହିତ ଯଦି କହିବା ଯେ ଲୋଗୋ ଆଉ ଏସିଆନ ଚାମ୍ପିଅନସିପ ପାଇଁ ଜର୍ସି ମଧ୍ୟ ଉନ୍ମୋଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ବିଶେଷ କଥା ଯଦି କହିବା ଯେ ଟେନିସର ଗୋଟେ ନୂଆ ଯୁଗ ସୃଷ୍ଟି ହଉଛି ଏବଂ ସୃଷ୍ଟି ହେବାକୁ ଯାଉଛି, ଯାହାକୁ ନେଇ ସମସ୍ତେ ବ୍ୟାପକ ପ୍ରସ୍ତୁତିରେ ଲାଗି ପଡିଛନ୍ତି। ଏବଂ ଆଜି ମୁଖ୍ୟମନ୍ତ୍ରୀ ଆସିକି ଏଇ ନବନିର୍ମିତ ନୂଆ ଷ୍ଟାଡିୟମକୁ ଉଦ୍ଘାଟନ କରିବା ସହିତ ଟେନିସ ଖେଳାଳିଙ୍କ ପାଇଁ ଏକ ଖୁସିର ଖବର ସୃଷ୍ଟି ହୋଇଛି।
ନିହାତି ତାକୁ ଉଦ୍ଘାଟନ କରାଯାଇଛି। ଏ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ମଧ୍ୟ ଯୋଡ଼ି ହେଇଛି ଓଡ଼ିଶାର କ୍ରୀଡ଼ା ଇତିହାସରେ। ଯେଉଁ ହକିକୁ ନେଇ ସ୍ୱପ୍ନ ଦେଖିଥିଲା ଦିନେ ଓଡ଼ିଶା, ତାହା ପୂରଣ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଏବେ ଟେନିସକୁ ନେଇ ଗୋଟିଏ ପାଦ ଆଗକୁ ବଢ଼ିଛି ଓଡ଼ିଶା, କାହିଁକିନା କ୍ରୀଡ଼ାର ହବ୍ ପାଲଟିଛି ଭୁବନେଶ୍ୱର। କଳିଙ୍ଗ ଷ୍ଟାଡିୟମରେ ଟେନିସ କୋର୍ଟକୁ ଆଜି ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ହେବ ଭାରତର ଟେନିସ ଭିତ୍ତିଭୂମିର ସର୍ବଶ୍ରେଷ୍ଠ ରାଜ୍ୟ, କାହିଁକିନା ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଥିଲା ତାହା ସବୁ ଏହି କଳିଙ୍ଗ ଷ୍ଟାଡିୟମରେ ରହିଛି। ଏହି ଟେନିସ କୋର୍ଟରେ ଆଗାମୀ ଦିନରେ ଯେଉଁ ମ୍ୟାଚ୍ ଖେଳାଯିବ ତାକୁ ନେଇ ଉତ୍ସାହିତ ଅଛନ୍ତି କ୍ରୀଡ଼ାପ୍ରେମୀ। 1500 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। କଳିଙ୍ଗ ଷ୍ଟାଡିୟମ ପରିସରରେ ଉଦ୍ଘାଟିତ ହୋଇଛି ଅତ୍ୟାଧୁନିକ ଟେନିସ କୋର୍ଟ, ଯାହାକୁ ମୁଖ୍ୟମନ୍ତ୍ରୀ ଏବେ ଉଦ୍ଘାଟନ କରିଛନ୍ତି। ଆପଣ ସିଧା ଚିତ୍ର ମଧ୍ୟ ଦେଖିପାରୁଛନ୍ତି, କଳିଙ୍ଗ ଷ୍ଟାଡିୟମରୁ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ନୂତନ ଷ୍ଟାଡିୟମରେ 1500 ଦର୍ଶକ ବସି ମ୍ୟାଚ୍ ଦେଖିବାର ସୁଯୋଗ ରହିଛି। ଷ୍ଟାଡିୟମ ପରିସରରେ ବିଶ୍ୱସ୍ତରୀୟ ଟେନିସ କୋର୍ଟର ଯେଉଁ ବ୍ୟବସ୍ଥା ରହିଛି, ଏଠି ମଧ୍ୟ ସେଇ ବ୍ୟବସ୍ଥା ଅଛି। କନଫରେନ୍ସ ରୁମ୍ ସହ medical room, tournament director room, broadcast room, media centre, dressing room, ଇଏ ସବୁ ସିଧାସଳଖ ରହିଛି। ଏବଂ ନୂଆ ଷ୍ଟାଡିୟମ ସହ ଅନ୍ୟ 10ଟି ଟେନିସ କୋର୍ଟ ମଧ୍ୟ କଳିଙ୍ଗ ଷ୍ଟାଡିୟମ ପରିସରରେ ପୂର୍ବରୁ ରହିଛି। ଦେବୀପ୍ରସନ୍ନ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦେବୀପ୍ରସନ୍ନ, ଗୋଟେ ବଡ଼ କଥା ହେଉଛି କ୍ରୀଡ଼ାପ୍ରେମୀଙ୍କ ପାଇଁ ଇଏ ଗୋଟେ ଅପୂର୍ବ ସୁଯୋଗ, କାହିଁକିନା ଯେଉଁମାନେ ଚାହୁଁଥିବେ ଟେନିସରେ କ୍ୟାରିୟର କରିବା ପାଇଁ ବା ଟେନିସକୁ ନିଜ ସହ ଯୋଡ଼ିବା ପାଇଁ, ଯେଉଁମାନେ ଟେନିସକୁ ଭଲ ପାଉଥିବେ, ହୁଏତ ସେମାନଙ୍କ ପାଇଁ ଗୋଟେ ସୁଯୋଗ, କାହିଁକିନା ଜାତୀୟ ଅନ୍ତର୍ଜାତୀୟ ସ୍ତରର ଖେଳାଳିମାନେ ଏଠିକି ଆସିବେ, ସେମାନଙ୍କୁ ଦେଖିବାର ସୁଯୋଗ ପାଇବେ ଏବଂ ଖେଳକୁ ଖୁବ୍ ନିକଟରୁ ଦେଖି ଶିଖିବାର ମଧ୍ୟ ସୁଯୋଗ ପାଇବେ।
ସାରା ଭାରତର ଓଡ଼ିଶାକୁ ଆସୁଛନ୍ତି ଏବଂ they envy Odisha now.
ଟେନିସ ଖେଳାଳିଙ୍କ ପାଇଁ, ଯେଉଁମାନେ ନୂଆ ପ୍ରତିଭା ଟେନିସକୁ କ୍ୟାରିୟର କରିବା ପାଇଁ ଭାବିଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ବଡ଼ ଖୁସିର ଖବର ଯେ ଓଡ଼ିଶାରେ ଅତ୍ୟାଧୁନିକ ଷ୍ଟାଣ୍ଡାର୍ଡ଼ର ବା ବିଶ୍ୱସ୍ତରୀୟ ଏକ ଟେନିସ କୋର୍ଟ, ସେଣ୍ଟର କୋର୍ଟ ବା ଟେନିସ ଷ୍ଟାଡିୟମ ଉଦ୍ଘାଟନ କରାଯାଇଛି ଏବଂ ଯେଉଁଥିରେ 1200ରୁ 1500 ଦର୍ଶକ ବସିପାରିବେ। ଏଥିରେ ଅନେକ ଅନ୍ତର୍ଜାତିକ ଷ୍ଟାଣ୍ଡାର୍ଡ଼ର, ଯାହା ଆମେ କହିପାରିବା ମିଡ଼ିଆ ସେଣ୍ଟର ହେଉ, ଡ୍ରେସିଂ ରୁମ୍ ହେଉ, ଆମର ଯଦି ଆମେ କହିବା ମେଡ଼ିକାଲ ଫେସିଲିଟିଜ୍ ହେଉ, ଅନ୍ୟାନ୍ୟ ସବୁ ସୁବିଧା ରହିଛି। ତା ସହିତ ଯଦି ଆମେ କହିବା 10ଟି କୋର୍ଟ ମଧ୍ୟ ରହିଛି, ଯେଉଁଠି ଟେନିସର ପ୍ରାକ୍ଟିସ୍ ଆଉ ଖେଳ ମଧ୍ୟ ହୋଇପାରିବ, ଯେଉଁଥିରେ 6ଟି କୋର୍ଟ ରହିଛି ସିନ୍ଥେଟିକ୍ର ଏବଂ 4ଟି କ୍ଲେ କୋର୍ଟ ରହିଛି। ଏବଂ ତା ସହିତ ଆମେ କହିପାରିବା ଫ୍ଲଡ୍ ଲାଇଟ୍ରେ ଏକ ସୁନ୍ଦର ଭାବେ ଏ ଷ୍ଟାଡିୟମକୁ ନିର୍ମାଣ କରାଯାଇଛି ଏବଂ ଏହି ଷ୍ଟାଡିୟମ ଭିତରେ ଡେଭିସ୍ କପ୍ ହେଲା ଭଳିଆ କାପାସିଟି ମଧ୍ୟ ରହିଛି, ଯେଉଁଟାକି ଆସନ୍ତା ସେପ୍ଟେମ୍ବର ଅକ୍ଟୋବରରେ ଡେଭିସ୍ କପ୍ର ଗୋଟିଏ ମ୍ୟାଚ୍ ଏଠି ଖେଳାଯିବ, ଯେଉଁଥିପାଇଁ ଆମେ ଓଡ଼ିଶା ସରକାର ବିଡିଂ କରିବାକୁ ଯାଉଛନ୍ତି ଏବଂ ବିଡିଂରେ ରାଜ୍ୟ ସରକାର ଏବଂ ତା ସହିତ ବିଡିଂରେ ଅଂଶଗ୍ରହଣ କରିବେ। ଆମ ସହିତ ଅସିତ ତ୍ରିପାଠୀ ଅଛନ୍ତି, ଓଟିଏସ୍ ସଭାପତି। ସେ ତାଙ୍କ ସହିତ ଟିକେ ଖାଲି ଗୋଟେ ଖାଲି ରିଆକ୍ସନ ନେବାକୁ ଚାହୁଁଛି।
ନାଇଁ, ଏଇଟା କେମିତି ଶୁଭିବ ସମସ୍ତଙ୍କୁ?
ହଁ ସାର୍, ବର୍ତ୍ତମାନ ଲାଇଭରେ ଆମେ ଅଛୁ। ସାର୍, କ'ଣ କହିବେ, ଟେନିସ କୋର୍ଟ ଯୋଉଟା ସେଣ୍ଟର କୋର୍ଟ ଇଏ ଉଦ୍ଘାଟନ ହେଇସାରିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି, 1200ରୁ 1500 ଦର୍ଶକ ବସିବାର କ୍ଷମତା ରହିଛି, ସାର୍ କ'ଣ କହିବେ?
ଏଇ ଯେଉଁ ଭିତ୍ତିଭୂମି ତିଆରି ହେଲା, ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଲା, ଏହା ଓଡ଼ିଶାକୁ ବର୍ତ୍ତମାନ ଭାରତରେ ଗୋଟେ ଆଗଧାଡ଼ିର ରାଜ୍ୟ ହିସାବରେ ପରିଗଣିତ କରିପାରିଲା। ୟା ଫଳରେ ଆମେ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ପାଇବୁ। ଆମର ଯେଉଁ 7ଟି କୋର୍ଟ ଅଛି ସିନ୍ଥେଟିକ୍ କୋର୍ଟ, ତା ସାଙ୍ଗରେ ଏ ସେଣ୍ଟର କୋର୍ଟ ହେବା ଦ୍ୱାରା ଆମେ ଇଭେନ୍ ଡେଭିସ୍ କପ୍ ମଧ୍ୟ ପାଇବୁ। ତେଣୁ ଓଡ଼ିଶାବାସୀ ଟେନିସ୍ କମ୍ୟୁନିଟି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟର ଆନନ୍ଦ ଉପଭୋଗ କରିପାରିବେ।
ସାର୍, ଆଉ ଗୋଟେ କଥା, ଏଠି ଡେଭିସ୍ କପ୍ ହେଲା ଭଳିଆ ମଧ୍ୟ ଷ୍ଟାଣ୍ଡାର୍ଡରେ ଷ୍ଟାଡିୟମ ତିଆରି ହେଇଛି। ଆସନ୍ତା ସେପ୍ଟେମ୍ବର ଅକ୍ଟୋବରରେ ଡେଭିସ୍ କପ୍ ପାଇଁ ବିଡିଂ ମଧ୍ୟ ରାଜ୍ୟ ସରକାର କରିବାର ସମ୍ଭାବନା ବା ଓଡ଼ିଶା ଟେନିସ ଆସୋସିଏସନ କରିବାର ସମ୍ଭାବନା ମଧ୍ୟ ରହିଛି।
ରହିଛି। ଆମେ ଆମର ସେ ସମୟରେ ମନସୁନ୍ ହୁଏ, ତେଣୁ ଯଦି ଆମେ ଦେଖିବୁ ଆଉ ଯେଉଁ ଟାଇପ୍ର ଇନଫ୍ରାଷ୍ଟ୍ରକ୍ଚର ଅଛି, କୌଣସି ପ୍ରକାର ସନ୍ଦେହ ନାହିଁ ଆମକୁ ମିଳିବ। ଯେହେତୁ ଏଇଟା ମରକ୍କୋ ଆଉ ଇଣ୍ଡିଆ, ତେଣୁ ଲୋକମାନେ ମଧ୍ୟ ପସନ୍ଦ କରିବେ ଦେଖିବା ପାଇଁ। ତେଣୁ ଆମେ ୟା ପାଇଁ ବିଡ଼ିଂ କରିବୁ।
ସାର୍, ଆଜି ମୁଖ୍ୟମନ୍ତ୍ରୀ ଜର୍ସି ଆଉ ଲୋଗୋ ମଧ୍ୟ ଉନ୍ମୋଚନ କରିଛନ୍ତି, ସାର୍ କୋଉ ଟୁର୍ଣ୍ଣାମେଣ୍ଟ କ୍ରୀଡ଼ା ପାଇଁ?
ଆମର ବର୍ତ୍ତମାନ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଲା, ତାକୁ ଦେଖି ଭେରି ଇମ୍ପ୍ରେସ୍ଡ ହେଇକି ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନ୍, ଯାହାର ହେଡ଼କ୍ୱାର୍ଟର ହଂକଂ, ସେମାନେ ରିପ୍ରେଜେଣ୍ଟେଟିଭ୍ ପଠାଇଥିଲେ। ଆଉ ସେମାନେ ଆମକୁ ଏଇ ଇନାଗୁରେସନ୍ ସାଙ୍ଗେ ସାଙ୍ଗେ ଗୋଟେ ଏସିଆନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ଜୁନିୟରର ଆମକୁ ହୋଷ୍ଟିଂ କରିବାର ଦାୟିତ୍ୱ ଦେଇଛନ୍ତି। 4 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସେ ଟୁର୍ଣ୍ଣାମେଣ୍ଟଟି ହେବ। 15 ତାର ଲୋଗୋ ଆଉ ଜର୍ସି ଆଜି ଅନରେବୁଲ୍ CM inaugurate କଲେ। ଏଇଟା 15ଟି କଣ୍ଟ୍ରି ଏସିଆର ଏଠି ଖେଳିବେ ଆଉ ଏଇଟା ଗୋଟେ ବଡ଼ ପ୍ରେଷ୍ଟିଜିୟସ୍ ଇଭେଣ୍ଟ।
ତା ସହିତ ସାର୍, କିଛି ଖେଳାଳିଙ୍କୁ ଯେଉଁମାନେ ଉଲ୍ଲେଖନୀୟ ଅବଦାନ କ୍ରୀଡ଼ା
ସ୍ପୋର୍ଟସ ଡିପାର୍ଟମେଣ୍ଟ ମାନ୍ୟବର ମନ୍ତ୍ରୀ ଆଜି ତିନି ଜଣ ଖେଳାଳି।
ସ୍ପୋର୍ଟସ ଡିପାର୍ଟମେଣ୍ଟ ମାନ୍ୟବର ମନ୍ତ୍ରୀ ଆଜି ତିନି ଜଣ ଖେଳାଳି, ଆମର ଦେବାଶିଷ ସାହୁ, କବୀର ହଂସ ଆଉ ଆହନା ମିଶ୍ର, ଏ ତିନି ଜଣ ଉଦୀୟମାନ ଖେଳାଳିମାନଙ୍କୁ କ୍ୟାସ୍ ପ୍ରାଇଜ୍ ଦେଇଛନ୍ତି।
ତା ସହିତ ମୁଖ୍ୟମନ୍ତ୍ରୀ ସାର୍ କିଛି ବି ଦେଇଛନ୍ତି। ସାର୍, ଆଉ ଗୋଟେ ବଡ଼ କଥା ହେଉଛି ସାର୍, ୟାର ଫ୍ୟୁଚର କ'ଣ ରହିବ ଟେନିସ୍ ଖେଳାଳିଙ୍କ ପାଇଁ? ଏତେ ବଡ଼ ଷ୍ଟାଡିୟମ, ଇନଫ୍ରାଷ୍ଟ୍ରକ୍ଚର, ଆଥଲେଟିକ୍ସ, ଫୁଟବଲ, ହକି ପରେ ଟେନିସରେ ଗୋଟେ ବିଶ୍ୱସ୍ତରୀୟ ଇନଫ୍ରାଷ୍ଟ୍ରକ୍ଚର।
ଆମର ବର୍ତ୍ତମାନ ଗୋଟେ ଏକାଡେମୀ ଆମେ କରିଛୁ ସ୍ପୋର୍ଟସ ଡିପାର୍ଟମେଣ୍ଟର ଆନୁକୂଲ୍ୟରେ। ଏଠି ଆମର 200 କିଡ୍ସ, ବଏଜ୍ ଆଣ୍ଡ ଗର୍ଲସ ଖେଳୁଛନ୍ତି ଏବଂ ତା ଛଡ଼ା ଓଡ଼ିଶା ଟେନିସ୍ ଆସୋସିଏସନର ଆନୁକୂଲ୍ୟରେ ସାରା ଓଡ଼ିଶାରେ ଆମେ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବାରେ ଲାଗିଛୁ। ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସେକ୍ଟର ମିଶିକିରି 50ଟି ସିନ୍ଥେଟିକ୍ କୋର୍ଟ ଓଡ଼ିଶାରେ ହେଇସାରିଲାଣି ଏ ଭିତରେ, ଯେଉଁଟାକି ବହୁତ ଭଲ ଏବଂ ଆମ ପିଲାମାନେ ମଧ୍ୟ ବହୁତ ଭଲ କରିବା ଆରମ୍ଭ କରିସାରିଲେଣି। ଏ ଯେଉଁ ଟ୍ରେନିଂର ପ୍ରଭାବ ଆମେ ଦେଖିବାକୁ ପାଉଛୁ। ଆମର ଝିଅମାନେ ଖେଲୋ ଇଣ୍ଡିଆରେ ଗୋଲ୍ଡ ମେଡ଼ାଲ ପାଇଲେ, ଯାହାର କି ମୁଁ ଭାବୁଛି ଗୋଟେ ଭଲ ଇଣ୍ଡିକେସନ୍, ଆମର ଖେଳର ବିକାଶ ହେଲାଣି। ଆଗକୁ ଆଗକୁ ଆମେ ଭାରତର ଗୋଟେ ଶକ୍ତିଶାଳୀ ପ୍ରଦେଶ ଟେନିସ୍ ପାଇଁ ନିଶ୍ଚୟ ଆମେ ପ୍ରତିପାଦିତ କରିପାରିବୁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଅସିତ ତ୍ରିପାଠୀ, ଓଡ଼ିଶା ଟେନିସ୍ ଆସୋସିଏସନର ସଭାପତି, ଏବଂ ସେ କହୁଥିଲେ ଯେ କିଭଳି ଭାବେ ଓଡ଼ିଶା ଟେନିସ୍ ଖେଳାଳିଙ୍କ ପାଇଁ ଗୋଟେ ନୂଆ ଯୁଗ ସୃଷ୍ଟି ହୋଇଛି, ଆଗକୁ କୋଉଭଳି ଭାବେ କ୍ୟାରିୟର କରିପାରିବେ ଟେନିସ୍ର ପ୍ଲେୟାର ମାନେ ଏବଂ ବହୁତ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ରହିଛି ରାଜ୍ୟରେ। ଏମିତି ଏକ ଇନଫ୍ରାଷ୍ଟ୍ରକ୍ଚର ସାରା ଭାରତରେ ଉଦାହରଣ ସୃଷ୍ଟି କରିଛି ଏବଂ ଭାରତରେ ସର୍ବଶ୍ରେଷ୍ଠ ଟେନିସ୍ ଭିତ୍ତିଭୂମି ଓଡ଼ିଶାକୁ ମାନ୍ୟତା ମିଳିଛି।
ବହୁତ ବହୁତ ଧନ୍ୟବାଦ ଦେବୀପ୍ରିୟ ଆପଣଙ୍କ ସୂଚନା ପାଇଁ। ସେଇ ଟେନିସ୍ କୋର୍ଟକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି କଳିଙ୍ଗ ଷ୍ଟାଡିୟମରେ, ଯାହାକି ଆଗାମୀ ଦିନରେ ପୁଣି ଗୋଟେ ନୂଆ ଦିଗ, ନୂଆ ସ୍ୱପ୍ନ ନେଇ ଆସିବ ସେଇମାନଙ୍କ ପାଇଁ ଯେଉଁମାନେ ଟେନିସ୍କୁ ନିଜର କ୍ୟାରିୟର କରିବା ପାଇଁ ଚାହୁଁଥିବେ।